ସରକାରୀ ପାଣ୍ଠି ହଡ଼ପ ଅଭିଯୋଗରେ ଯାଜପୁର ତହସିଲର ପୂର୍ବତନ ନାଜିର ଗିରଫ। ପୂର୍ବତନ ନାଜିର ରଜତ କୁମାର ରାଉତରାୟଙ୍କୁ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। 2016 ମସିହାରୁ ସେ ଫେରାର ରହିଥିଲେ। 4 କୋଟି 95 ଲକ୍ଷ ଟଙ୍କା ସରକାରୀ ପାଣ୍ଠି ତୁଷାରପାତ ଘଟଣାରେ ରଜତ ହେଉଛନ୍ତି ମୁଖ୍ୟ କିଙ୍ଗପିନ୍। କଟକ ସିଡିଏ ଅଞ୍ଚଳରେ ଏକ ଭଡ଼ା ଘରେ ଦ୍ୱିତୀୟ ପତ୍ନୀଙ୍କ ସହିତ ରହୁଥିଲେ ରଜତ ରାଉତରାୟ। ତେବେ ନିଜ ପରିଚୟକୁ ବାରମ୍ବାର ପରିବର୍ତ୍ତନ କରୁଥିଲେ। ନିଜ ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଛିନ୍ନ କରିଥିବା ଜଣାପଡ଼ିଛି। କମ୍ ବ୍ୟବଧାନରେ ନିଜର ଠିକଣା ଏବଂ ମୋବାଇଲ ନମ୍ବର ବାରମ୍ବାର ବଦଳାଉଥିବାରୁ ତାଙ୍କୁ ଧରିବା ସମ୍ଭବ ହେଉନଥିବା ଭିଜିଲାନ୍ସ ସୂଚନା ଦେଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କ'ଣ ଅଧିକ ଖବର ରହୁଛି ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଇଏ ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ଭିଜିଲାନ୍ସ ପାଇଁ। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ଯିଏକି ପୂର୍ବତନ ନାଜିର ରଜତ ରାଉତରାୟ ଯାଜପୁର ତହସିଲରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। କଟକ ସିଡିଏରୁ ଏକ ଭଡା ଘରୁ ସେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହ ରହୁଥିଲେ, ତାଙ୍କୁ ଗିରଫ କରାଯାଇଛି। ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ରହିଥିଲା, 1/4/2006ରୁ 5/4/2016, ଅର୍ଥାତ୍ 10 ବର୍ଷ ମଧ୍ୟରେ ସେ 4 କୋଟି 95 ଲକ୍ଷ ଟଙ୍କା ହେରଫେର କରିଥିଲେ ସରକାରୀ ଟଙ୍କା। ଏବଂ ଆପଣ ଜାଣିଛନ୍ତି, ଜଣେ ନାଜିର ଯିଏକି ସମସ୍ତ ପ୍ରକାର ଆର୍ଥିକ କାରବାର କରିଥାନ୍ତି ତହସିଲର, ଏବଂ ତହସିଲ ଗୋଟେ ଏଭଳି ସ୍ଥାନ ଯାହାକି ସରକାରଙ୍କର ଆୟର ଉତ୍ସ। ସେ ବାଲିଘାଟ ହଉ, କୌଣସି ଖଣି ଖାଦାନ ହଉ, ସେ ତହସିଲର ମାଧ୍ୟମରେ ହେଇଥାଏ ବା ରାଜ୍ୟ ସରକାରଙ୍କ ପାଖକୁ ଅର୍ଥ ତହସିଲ ମାଧ୍ୟମରେ ହିଁ ଯାଇଥାଏ ଏବଂ ତହସିଲରେ ନାଜିର ହିଁ ସମସ୍ତ କାର୍ଯ୍ୟ କରିଥାନ୍ତି। ଏବଂ ଯାଜପୁର ତହସିଲର ଇଏ ଯୋଉ ପୂର୍ବତନ ନାଜିର, 6 ବର୍ଷ ଧରି ସେ ଫେରାର ରହିଥିଲେ, ରଜତ କୁମାର ରାଉତରାୟ, ଯାହାଙ୍କ ନାଁରେ ପାଖାପାଖି 5 କୋଟି ଠକେଇର ବା ସରକାରୀ ଟଙ୍କା ଆତ୍ମସାତ କରିବାର ଅଭିଯୋଗ ରହିଥିଲା। ଏବଂ ତାଙ୍କୁ ଯେତେବେଳେ ସ୍ପେଶିଆଲ ଅଡିଟ ହେଇଥିଲା ବୋର୍ଡ ଅଫ ରେଭିନ୍ୟୁ ଦ୍ଵାରା, ସେଇ ସ୍ପେଶାଲ ଅଡିଟରେ 2016ରେ ସେ ଧରା ପଡିଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ମାମଲା ରୁଜୁ କରିଥିଲା, ତଦନ୍ତ ଆରମ୍ଭ କରିଥିଲା, ତାପରେ ସେ ଫେରାର ହେଇଯାଇଥିଲେ। କିନ୍ତୁ
ବିଲକୁଲ ବିଭୂତି, ସରକାରୀ ପାଣ୍ଠିର ହେରଫେର କରିବା ଶେଷରେ ମହଙ୍ଗା ସାବ୍ୟସ୍ତ ହୋଇଛି ପୂର୍ବତନ ନାଜିରଙ୍କ ପାଇଁ। ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିଥିଲା ଏବଂ ପରିଶେଷରେ ତାଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।